Hi friends, good morning, welcome back to my channel. So happy Prathamastami. So ମୋ ସବୁବେଳେ ଜନ୍ମାଷ୍ଟମୀ ହିଁ ଆସୁଛି। ମୁଁ ଏଠି ମୋ ସବୁ କାମ ସାରିଦେଇଛି, ଖାଲି ପୁଅକୁ ମାନେ ବନ୍ଦେଇବାର ବାକି ଅଛି। ଏଠି ଝୋଟି ଦେଇକି ପୁରା ଇଏ କରିକି ସାରିଦେଇଛି, ସବୁ ସରିଯାଇଛି, ଖାଲି ପିଠା ଯେଉଁ ତିଆରି ହୁଏ ସେଇଗୁଡ଼ା ତିଆରି ବାସ୍ ହେଇଯିବ। ଚାଲନ୍ତୁ ମୁଁ ତିଆରି ନିଏ। ପୁଅ ବି ଗାଧେଇ ଦେଇଛି, ଗାଧେଇକି ପୁଣି ଯାଇକି ଶୋଇଛି।
ସ୍ମାଇଲ୍ ବାବୁ, ସ୍ମାଇଲ୍।
ପୁଛାଅ ବାପା, ଦିଦି କରିଦବ। ପୂଜା ସବୁ ସାରିକି ମୁଁ ଏବେ ମାନେ ଠାକୁର ପୂଜା କଲି। ଠାକୁର ପୂଜା ସାରିକି ଆସିଲି, ଏବେ ଅଏଲ୍ ଗରମ କରୁଛି। ଯେଉଁ କାଲି ଦେଖେଇଥିଲି, ଯିଏ କାଲିକା ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ, ଯେଉଁ ମୁଁ କନ୍ଦମୂଳ ଆଳୁ ଦେଇଛି ସେଇଟା ଏବେ ରଖିଥିଲି, ଏବେ ଫ୍ରାଏ କରିବି। ସୋ ସମସ୍ତଙ୍କର ଘରୁ ବି ଆସିଗଲା, ମୋ ଘରୁ ବି ସମସ୍ତଙ୍କ ଘରକୁ ଗଲା ଖାଇବା ସବୁ। ମୁଁ ଏଗୁଡ଼ା ସବୁ ଏ ପିଠା ବି ଫ୍ରାଏ କଲି, ଫ୍ରାଏ କରିକି ଆରିସା ସବୁ ଦେଇକି ଦେଲି। ଏଣ୍ଡ ସବୁ ମୋର ଯେତେ ସବୁ ପିଠା ସବୁ କମ୍ପ୍ଲିଟ୍ ହେଲା। ଆଉ ପିଠାର ମାନେ ତିଆରିବା ପାଇଁ ନାହିଁ, ପିଠା ଥରେ କମ୍ପ୍ଲିଟ୍ ହେଲେ ଶାନ୍ତି ଲାଗେ। ତାପରେ ଏବେ ଆଉ କ'ଣ କିଛି ବି ପିଠା ତିଆରିବିନି, ସନ୍ଧ୍ୟାବେଳେ ଦେଖିବା ବିରି ଚକୁଳି ତିଆରିବି। ତ ପିଠା ସବୁ ଯାହା ଦେଇ ସାରିଲେ ଆଉ କିଛି ଅଛି। ବିକେ ଖାଇନାହାନ୍ତି, ଗାଧେଇକି ଆସିଛନ୍ତି, ଦେଖାଯାଉ ଖାଇବେ, ମୁଁ ଖାଇବି। ଚାଲନ୍ତୁ ଆଗକୁ ବଢ଼େଇବା। ମୁଁ ଆଜି ଚା ପିଇନି, ମୁଁ ଯାଇ ଟିକେ ଚା ତିଆରେ ଫାଷ୍ଟ, ପୁଅକୁ ଟିକେ ଖୁଆଇଦିଏ, ତାପରେ ଚା ତିଆରିବି। ଏବେ ଚା ପିଇବାକୁ ଛାଡ଼ିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଶୋଇନି, ବାସ୍ ବାହାରେ ଖରାରେ ବସିଥିଲି। ବସି ସାରିକି ଆସିଲି, ଆସିଲା ବେଳକୁ ବିକେ ମଟନ୍ ନେଇକି ଆସିଲେ। ଶାଢ଼ୀ ଚେଞ୍ଜ କରିଦେଲି, ଶାଢ଼ୀ ପିନ୍ଧିକି କିଛି କରିହେବନି ଆଉ। ସୋ ଏଇଠି ବିକେ ମଟନ୍ କରୁଛନ୍ତି, ମଟନ୍ ବିକେ।
ଏଡ଼େ ବଡ଼ କବାଟଟା ଖୋଲିଲ।
ହଁ, ତ ଆଜି ହେଲା ମଙ୍ଗଳବାର, ତ ମୁଁ ଖାଇବିନି ଏମିତି ବି, ଆଉ କେହି ଜଜ୍ କରିବେନି, କାହିଁକି ନା ଆମର କରନ୍ତି ଅଷ୍ଟମୀରେ, ମାନେ ନନଭେଜ୍ ହୁଏ, ସେଇଥିପାଇଁ କହୁଛନ୍ତି ଏଇଠି ଟିକେ ମଟନ୍। ମଟନ୍ ତ କୁଆଡ଼େ ଗଲା, ଦେଶୀ ବାଲା ମଟନ୍ ନେଇକି ଆସିଛନ୍ତି। ସୋ ଚାଲନ୍ତୁ ଟିକେ ରେଷ୍ଟ ଇଏ ତିଆର, ମୁଁ ମୋର ଅଲଗା କିଛି ଟିକେ କାମ ଦେଖେ। ମୋତେ ଆକ୍ଚୁଆଲି ବହୁତ ପୁରା ଟାୟାର୍ଡ଼ ହେଇଯାଇଛି, ବହୁତ ଜୋର ଥକା ଲାଗୁଛି, ନହେଲେ ବି କରିଥାନ୍ତି, କ'ଣ କରିପାରିବିନି, ସେ କରୁଛନ୍ତି। ଫ୍ରେଣ୍ଡସ୍, ତାପରେ ଦିନ ବେଳେ ଲଞ୍ଚ କରିସାରିଲି ମୁଁ। ମୋ ବିକେ ତାଙ୍କ ରୋଷେଇ କଲେ ଖାଇଲେ, ମୋ ଆସି ହିଁ ନାହିଁ। ମାନେ ଲୁକ୍ ତ ଅସମ ଆସୁଛି, ସ୍ମେଲ୍ ବି, ମାନେ କିଚେନ୍କୁ ଆସିଲା ମାନେ ପୁରା ମଟନ୍ ସ୍ମେଲ୍ରେ ପୁରା ଭର୍ତ୍ତି। ଚାଲ ଚାଲନ୍ତୁ, ଆଜି ସକାଳେ ମୁଁ ଟିକେ ଚା ପିଇ ପାରିଲିନି ଭଲରେ, ମୁଁ ଟିକେ ଚା ତିଆରି ବି ପିଇବି। ସରି, ବ୍ଲଗ୍ଟାରେ ମାନେ ଠିକ୍ସେ ଆଜି ହେଇପାରିଲାନି, କାହିଁକିନା ସକାଳୁ କଲି। ଆପଣମାନେ ବି ଟିକେ ବୁଝିବେ, କାହିଁକିନା କାଲି ଯେଉଁ ଏତେ କାମ ହେଇଛି, ସବୁ ଟାୟାର୍ଡ଼ ଲାଗୁଛି। ସେଥିପାଇଁ ମୁଁ ଟିକେ ବ୍ଲଗ୍ ଠିକ୍ରେ ମାନେ ଫ୍ଲୋଲି କରିପାରୁନି, କେତେବେଳେ କ'ଣ ଗୋଟେ। ସୋ ଚାଲନ୍ତୁ, ମୁଁ ଟିକେ ଚା ତିଆରି ନିଏ ଫାଷ୍ଟ। ପିଠା ବି ସବୁ ଅଛି, ଏଗୁଡ଼ାକୁ ମୁଁ ଷ୍ଟିମ୍ରେ ଆଉଥରେ ଦେଇକି ଖାଇବା ଭଲ। ଏଇଟା ଇଏ ହେଇଯାଇଛି ହଳଦୀ ପତ୍ର ପୁରା। ସକାଳେ ଏତେ ସବୁ ପିଠା ଖାଇକି ଇଏ ହେଲାନି। ମୁଁ ବେଶୀ କିଛି ଖାଇନି, ଖାଲି ଚକୁଳି ପିଠା ଦୁଇଟା ଖାଇଦେଲି ବାସ୍, ଆଉ କିଛି ଖାଇନି। ସବୁ ପିଠା ଗୁଡ଼ା, ଏଇ ପିଠା ଗୁଡ଼ା ବି ଅଛି, ପୁଳି ପିଠା ଯେଉଁଟା ସେଗୁଡ଼ା ବି ଅଛି ସବୁ। ଏଗୁଡ଼ା ପୁଳି ପିଠା ତ ଆଉ କିଛି ଇଏ ହେବନି, ଏବେ ଆଉ ଟେଷ୍ଟ ଲାଗିବନି। କିନ୍ତୁ ସେ ହଳଦୀ ପତ୍ରଟା ପିଠାଟାକୁ ଟିକେ ଷ୍ଟିମ୍ରେ ଦେଇଦେଲେ ସେ ସଫ୍ଟ ହେଇଯିବ। ଏଠି ବିକାଶ ସହିତ ବସିକି କହିଲେ ପିଠାଟା ଗୋଟେ steam କରୁଛୁ, ଖାଇବୁ।
10 second skip for copyright issue.
High କହିଦିଅ ନା।
No.
ନା।
Hi.
Baba.
Okay, love you.
Baba
ଚୁପ୍ କରିଦେଲ ବାପାକୁ, ପାପାକୁ ଚୁପ୍ କରିଦେଲ ବାପଲୁ।
Baba hat I
ବାପା କଥା କହିବେ ନାଇଁ? ହଁ।
No.
No.
Hat ned.
Love you.
Chupe. Baba chup
ବାପାକୁ ଚୁପ୍ କରିଦେଉଛି କଣ ପାଇଁ? ବାପା କହିବେନି କିଛି, ବାପା କାନ୍ଦୁ କଲେ।
Hat ned.
ଆଜିର ଏଇ ଯାହା ବି ଯେତିକି ପାରିଛି, ଛୋଟ ଟିକେ ବ୍ଲଗ୍ଟା ତିଆରିଛି, ଜଷ୍ଟ ଜନ୍ମାଷ୍ଟମୀର ଟିକେ। ସୋ ଯଦି ଭଲ ଲାଗିବ ଲାଇକ୍ କରିଦେବା। ନ୍ୟୁ ଅଛନ୍ତି ଯଦି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ବି କରିନେବେ। ସୋ ଆଜି ପାଇଁ ଟିକେ ରହୁଛି, ବାଏ ବାଏ। ଟାୟାର୍ଡ଼ ହେଇଛି, ସେଥିପାଇଁ ଆଉ ଆଜି ବ୍ଲଗ୍ କରିବା ପାଇଁ ଇଚ୍ଛା ନାହିଁ। କାଲି ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବି, ଆପଣଙ୍କର ପୁରା ପ୍ରପର୍ ବ୍ଲଗ୍ ପହଞ୍ଚିଯିବ। ସୋ ବାଏ ବାଏ। ଆଉ ବହୁତ ବଢ଼ିଆ ବ୍ଲଗ୍ ଦେଖିବା ପାଇଁ ମିଳିବ। ଗୋଟେ ଜାଗାକୁ ଯିବୁ ତ ସସ୍ପେନ୍ସ ଅଛି, ଆଗକୁ ଆଗକୁ ଦେଖିବା କୁଆଡ଼େ ଯିବୁ କ'ଣ। Bye bye.